ଆଜି ବାହୁଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଆଜି ଅପରାହ୍ନ 3:30ରେ ରଥଟଣା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସକାଳ 6:30ରେ ମଙ୍ଗଳ ଆଳତୀ ଏବଂ ଅବକାଶ ପରେ 8:30ରେ ରୋଷ ହୋମ ଏବଂ ପାକ କାର୍ଯ୍ୟ ଶେଷ ହୋଇଛି। 12:30ରେ ଅଧରପଣା ପୂଜା ଏବଂ 11:30ରୁ 1:30ରୁ 3ଟା ମଧ୍ୟରେ ଲିଙ୍ଗରାଜ ଏବଂ କେଦାରଗୌରୀଙ୍କ ପହଣ୍ଡି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଅଶୋକାଷ୍ଟମୀରୁ ଆରମ୍ଭ ହୋଇଥିଲା ରୁକୁଣା ରଥଯାତ୍ରା। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ନିରାଡମ୍ବର ଭାବେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଭାବେ। ସୌମ୍ୟରଞ୍ଜନ, ମହାପ୍ରଭୁ ଲିଙ୍ଗରାଜ ଆଜି ବାହୁଡ଼ିବେ, କେମିତି ଦେଖୁଛନ୍ତି? ରଥ ଟଣା କେତେବେଳେ ହେବ, ସୁରକ୍ଷା ବ୍ୟବସ୍ଥା ତମାମ ଦିଗ କେମିତି ରହିଛି?
ଦେଖନ୍ତୁ ପ୍ରିୟ, ବାହୁଡ଼ିବେ ବାବା ଲିଙ୍ଗରାଜ। ବାବା ଲିଙ୍ଗରାଜଙ୍କର ଆଜି ବାହୁଡ଼ା ଯାତ୍ରା, 3ଟା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଆଜି ବାହୁଡ଼ା ଯାତ୍ରା 4 ଦିନର ଲୀଳାଖେଳା ସାରି ପୁଣି ମନ୍ଦିରକୁ ଫେରିବେ ବାବା ଲିଙ୍ଗରାଜ। ସେଥିପାଇଁ ସ୍ୱତନ୍ତ୍ର ରୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ଆମ ସହ ଅଛନ୍ତି ଲିଙ୍ଗରାଜ ମନ୍ଦିର ସୁପରଭାଇଜର ରାଜକିଶୋର, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ବାବାଙ୍କର ଆଜି ବାହୁଡ଼ା ନୀତି, 4 ଦିନ ପରେ ବାବା ଫେରିବେ, କ'ଣ ରହିଛି ଆଜି ସ୍ୱତନ୍ତ୍ର ରୀତିନୀତି?
ଜୟ ଲିଙ୍ଗରାଜ। ଆଜି ପ୍ରଭୁ ବାହୁଡ଼ିବେ ଘରକୁ, ସାଥିରେ ତାଙ୍କର ଦୋଳ ଗୋବିନ୍ଦ ଏବଂ ରୁଙ୍କୁଣୀ। ପ୍ରଭୁ ଲିଙ୍ଗରାଜ ଆଜି ରଥ ବିଜେ କରି ବାହୁଡ଼ିବେ। ସେଥିପାଇଁ ଆମ ସକାଳୁ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସାହାଣ ମେଳା ହୋଇଥିଲା ଏବଂ ସାହାଣ ମେଳା ପରେ ସାହାଣ ନୀତି ବନ୍ଦ ହୋଇଥିଲା। ତାପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତି ହେଇ ଚାଲିଥିଲା। ବର୍ତ୍ତମାନ ସୁଦ୍ଧା ଆମର ଠାକୁରାଣୀ ଧୂପ ସରିଯାଇଛି, ଭୋଗ ମଣ୍ଡପ ପ୍ରସ୍ତୁତି ଉପରେ ଚାଲିଛି। ବର୍ତ୍ତମାନ ଭୋଗ ମଣ୍ଡପ ସରିଲା ପରେ ମାଉସୀ ମା ମନ୍ଦିରରେ ସେଠି ଗୋଟେ ସକାଳ ଧୂପ କରାଯିବ। ତା ସେ ସକାଳ ଧୂପରେ ଆମର ଅଧରପଣା ପୂଜା କରାଯିବ, ଯେଉଁଟାକି ପ୍ରଭୁ ଅଧରପଣା ପୂଜା ସରିଲା ପରେ ସେଠୁ ପହଣ୍ଡି ବିଜେ କରାଯିବ। 3:30 ମଧ୍ୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
ଗୋଟେ ନୀତି ଥାଏ, ବାବା ଯେତେବେଳେ ପହଞ୍ଚିବେ ରୋଷ କରିବେ ମା ପାର୍ବତୀ, କେତେବେଳକୁ ସେ ନୀତି ଅନୁଷ୍ଠିତ ହେବ, କ'ଣ ତାର?
ଦେଖନ୍ତୁ, ପ୍ରଥମେ ଆମ ହେରା ଦଶମୀ ଦିନ ପାର୍ବତୀ ମା ଯାଇ ପ୍ରଭୁ ଲିଙ୍ଗରାଜ ସାଙ୍ଗେ ମାନେ ଝଗଡ଼ା ଯେଉଁଟା ଅଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛିଟା ଝଗଡ଼ା କରି ସେ ଆସିକିରି ରଥ ଭାଙ୍ଗିକି ପଳେଇ ଆସିଥିଲେ। ରାତିରେ ଲୁଚିକି ରଥ ଭାଙ୍ଗିକି ପଳେଇ ଆସିଲେ। ତାପରେ ବାହୁଡ଼ିଲା ବେଳେ ସେ ଆମର ଯେଉଁ ଅଛି ଆମର ଭାରତୀ ମଠକୁ କ୍ରସ୍ କରିସାରିଲା ପରେ କପାଳି ମଠ ପାଖରେ ଯେତେବେଳେ ରଥ ରହିବ, ସେଠାରେ ମା ଯିବେ, ପାଲିଙ୍ଗି ଯିବେ। ସେଠାରେ ଗୋଟେ କାଠ ଚୋରି କରିକି ନେଇ ଆସିବେ। ଆସିକିରି ରୁଷ୍ଟ ହୋଇ ବା ଋଷି ସେ ଚାହାଣୀ ମଣ୍ଡପରେ ବସିବେ। ଆପଣ ଦେଖିଥିବେ, ଆପଣ ପାଖରେ ଅଛି ଗୋଟେ ଧଳା ଯେଉଁ ଘୋଡ଼ିଆ ହେଇକି ହଳଦିଆ କଲର୍ କପଡ଼ା, ସେଠି ଚାହାଣୀ ମଣ୍ଡପ, ସେଠି ବସିବେ। ସେଠି ବସିଲା ପରେ ଆମର ସେଠି ବି ଅନ୍ୟାନ୍ୟ ନୀତି ଅଛି। ସେଠି ଯାହା ନୀତି ହେବ ସବୁ ନୀତି ସମାନ ଅନୁସାରେ ଚାଲିବ।
ପ୍ରିୟ, ଆପଣ ଶୁଣୁଥିଲେ, ଭଗବାନ ଯାଇଛନ୍ତି ରୁଙ୍କୁଣା ରଥ ନେଇକି, ଆଜି ବାହୁଡ଼ିବେ। କିନ୍ତୁ ତା ପୂର୍ବରୁ ଯେଉଁ କହୁଥିଲେ କି ପୌରାଣିକ କଥା, ମା ରୋଷ କରିବେ, କିନ୍ତୁ କହି ରଖିବା ଚାହିଁବେ, ଚଳିତ ବର୍ଷ ଭକ୍ତଙ୍କ ମେହଳରେ ବାବା ଯାଇଥିଲେ, ପୁଣି ଆଜି ବାହୁଡ଼ୁଛନ୍ତି। ଆପଣ ଜାଣିଥିବେ, କୋଭିଡ଼ ପାଇଁ ଦୀର୍ଘ 2 ବର୍ଷ ହେବ କଟକଣା ଲାଗିଥିଲା ରୁଙ୍କୁଣା ରଥ ଉପରେ। କୌଣସି ଭକ୍ତ ପାଖରୁ ଦର୍ଶକ କରୁନଥିଲେ ବା କୌଣସି ଭକ୍ତ ରଥକୁ ଭିଡ଼ୁନଥିଲେ, ପ୍ରଶାସନ ରଥକୁ ଭିଡ଼ି ନେଉଥିଲା। କିନ୍ତୁ ଚଳିତ ବର୍ଷ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ଘଟିଛି। ଭକ୍ତମାନେ ନିଜେ ବାବାଙ୍କୁ ଭିଡ଼ି ଭିଡ଼ି ମାଉସୀ ମା ମନ୍ଦିର ନେଇଯାଇଥିଲେ। ଆଜିକୁ 4 ଦିନ ହେବ ରଥ ସେଠି ଥିଲା, ସ୍ୱତନ୍ତ୍ର ରୀତିନୀତି ହେଉଥିଲା, ସ୍ୱତନ୍ତ୍ର ପୂଜା ପାଠ,
କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ପିଠା ପ୍ରସ୍ତୁତ ହେଉଥିଲା, ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ, ସ୍ୱତନ୍ତ୍ର ନିଶ୍ଚୟ, ଯେହେତୁ ରୁଙ୍କୁଣା ରଥ ଆରମ୍ଭ ଦିନ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସରିଥିଲା, ସମସ୍ତ ବ୍ୟବସ୍ଥା ହୋଇଥିଲା, ଟ୍ରାଫିକ୍ ନିୟନ୍ତ୍ରଣ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଦିନ 3:30 ପରେ ରଥ ଆରମ୍ଭ ହେବ, ରଥକୁ ବିଜେ କରିବେ ବାବା, ବାହୁଡ଼ିବେ ମନ୍ଦିରକୁ। ତା ପୂର୍ବରୁ ସମସ୍ତ ବ୍ୟବସ୍ଥା ସରିଛି। ଯଦି ଟ୍ରାଫିକ୍ ବ୍ୟବସ୍ଥା ଦେଖିବା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବିଏମ୍ସି ପକ୍ଷରୁ ରାସ୍ତାଘାଟକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇଛି, ଭିନ୍ନ ଭିନ୍ନ ଜାଗାରେ ପାଲ ଟଣାଯାଇଛି, ବିଭିନ୍ନ ଜାଗାରେ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଭଳି ଭାବେ ସୁରୁଖୁରୁରେ ବାବାଙ୍କ ରଥ ଯାଇ ମାଉସୀ ମା ମନ୍ଦିର ଲାଗିଥିଲା, ସେଇଭଳି ଭାବେ ପୁଣି ବାବା ସୁରୁଖୁରୁରେ ଭକ୍ତଙ୍କ ମେଳରେ ପୁଣି ବାହୁଡ଼ିବେ ମନ୍ଦିର। ପ୍ରିୟ।
ବିଲକୁଲ ସୌମ୍ୟରଞ୍ଜନ, ତମାମ ବ୍ୟବସ୍ଥା କରାଯାଇଛି, ନୀତିକାନ୍ତି ମଧ୍ୟ ଆଗେଇଛି ଏବଂ ଲୋକଙ୍କ ମନରେ, ଭକ୍ତଙ୍କ ମନରେ, ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଉତ୍କଣ୍ଠା ଦ୍ୱିଗୁଣିତ ରହିଛି।
3:30 ଯେଉଁ ସମୟ ଧାର୍ଯ୍ୟ ରଖାଯାଇଛି, ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଫେରିବେ, ରଥଟଣା କାର୍ଯ୍ୟକ୍ରମ ରହିଛି, ତାକୁ ଆଖି ଆଗରେ ରଖି ତମାମ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସବୁ ଦିଗକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।